ରାଜନୈତିକ କରିଡରରେ ହଇଚଇ ସୃଷ୍ଟି କରିଦେଇଛି ମୋଦି ଶାହାଙ୍କ ଜାରି କରିଥିବା ତାଲିକା। ଅଖିଳେଶ ଆଉ ରାହୁଲଙ୍କ ନିଦ ହଜାଇ ଦେଇଛି ମୋଦି ଶାହାଙ୍କ ଜାରି କରିଥିବା ଏହି ତାଲିକା। ୨୦୨୭ ୟୁପି ବିଧାନସଭା ନିର୍ବାଚନରେ ଏବେ ଯୋଗୀଙ୍କ ହ୍ୟାଟ୍ରିକ୍ ସୁନିଶ୍ଚିତ। ଗୋଟିଏ ଝଟକାରେ ଧୂଳିସାତ ହୋଇଯାଇଛି ବିରୋଧୀମାନଙ୍କ କ୍ଷମତା ପରିବର୍ତ୍ତନର ସ୍ୱପ୍ନ। ୨୦୨୭ ୟୁପି ବିଧାନସଭା ନିର୍ବାଚନ ଆଉ ୨୦୨୯ ସାଧାରଣ ନିର୍ବାଚନକୁ ଜିତିବା ପାଇଁ ପ୍ରସ୍ତୁତ ହେଇଛି ଏକ ଅଚୂକ ନିର୍ବାଚନୀ ବ୍ଲୁ-ପ୍ରିଣ୍ଟ। ମୋଦି ଏବଂ ଶାହ ଜାରି କରିଦେଲେ ସେହି ତାଲିକା, ଯାହାଦ୍ୱାରା ବଦଳିଯିବ ୨୦୨୭ର ୟୁପି ନିର୍ବାଚନ। ମୋଦିଙ୍କ ଏହି ଆଠଟି ନାମ ଅଖିଳେଶ, ଶାହ ଓ ରାହୁଲଙ୍କ ନିଦ ହଜାଇ ଦେଇଛି। ଉତ୍ତରପ୍ରଦେଶରେ ଏବେ ଯୋଗୀଙ୍କ ହ୍ୟାଟ୍ରିକ୍ ନିଶ୍ଚିତ। ନମସ୍କାର ଦର୍ଶକ ବନ୍ଧୁ, ୧୭ ଅଗଷ୍ଟ ଠିକ୍ ଅପରାହ୍ନ ୩ଟା ବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁ ନୂତନ ସାଂଗଠନିକ ତାଲିକା ଉପରେ ମୋହର ମାରିଛନ୍ତି, ତାହା ଉତ୍ତରପ୍ରଦେଶରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ରାଜନୈତିକ କରିଡରରେ ହଇଚଇ ସୃଷ୍ଟି କରିଦେଇଛି। ସଂଗଠନ ସ୍ତରରେ ଏହାକୁ ଯଦିଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ବୋଲି କୁହାଯାଉଛି, କିନ୍ତୁ ଏହା ପଛରେ ପ୍ରମୁଖ ରଣନୀତି ଏବଂ ରାଜନୈତିକ ଚାଣକ୍ୟ ନୀତି ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର। ଏହା କେବଳ ଏକ ସାଧାରଣ ଅଦଳବଦଳ ନୁହେଁ, ବରଂ ୨୦୨୭ ୟୁପି ବିଧାନସଭା ନିର୍ବାଚନ ଏବଂ ୨୦୨୯ ସାଧାରଣ ନିର୍ବାଚନକୁ ଜିତିବା ପାଇଁ ପ୍ରସ୍ତୁତ କରାଯାଇଥିବା ଏକ ଅଚୂକ ନିର୍ବାଚନୀ ବ୍ଲୁ-ପ୍ରିଣ୍ଟ। ଏହି ଆକ୍ରମଣାତ୍ମକ ତାଲିକା ସାମ୍ନାକୁ ଆସିବା କ୍ଷଣି ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ରଣନୀତିକାରଙ୍କ ନିଦ ହଜିଯାଇଛି। ୨୦୨୪ ଫଳାଫଳ ପରେ ବିରୋଧୀ ଦଳ ୨୦୨୭ରେ କ୍ଷମତା ପରିବର୍ତ୍ତନ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ଗୋଟିଏ ଝଟକାରେ ଧୂଳିସାତ ହୋଇଯାଇଛି। ମୋଦି ଶାହଙ୍କ ଏହି ରଣନୈତିକ ପଦକ୍ଷେପ ସ୍ପଷ୍ଟ କରିଦେଇଛି ଯେ ବିଜେପି ୟୁପି ଶାସନ କ୍ଷମତାର ଚାବିକାଠି କୌଣସି ପରିସ୍ଥିତିରେ ବି ହାତରୁ ଖସିବାକୁ ଦେବ ନାହିଁ। କାରଣ ଦିଲ୍ଲୀର ରାସ୍ତା ସିଧାସଳଖ ଲକ୍ଷ୍ନୌ ଦେଇ ହିଁ ଯାଇଥାଏ। ସାଂଗଠନିକ ଗଠନ ବିଶ୍ଳେଷଣ କଲେ ଜଣାପଡ଼େ ଯେ ଏହି ନୂଆ ଟିମ୍ରେ ୧୩ ଜଣ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ୮ ଜଣ ରାଷ୍ଟ୍ରୀୟ ମହାସଚିବଙ୍କୁ ସାମିଲ କରାଯାଇଛି। ସଂଗଠନ ମହାମନ୍ତ୍ରୀ ଭାବରେ ବିଏଲ୍ ସନ୍ତୋଷଙ୍କ ମଜବୁତ ପକଡ଼କୁ ବଜାୟ ରଖାଯାଇଛି। ରାଜସ୍ଥାନର ବରିଷ୍ଠ ନେତ୍ରୀ ବସୁନ୍ଧରା ରାଜେଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦ ମିଳିଛି। ସୋସିଆଲ ମିଡିଆ ଓ ନାରେଟିଭ୍ ୱାର୍ରେ ବଡ଼ ପରିବର୍ତ୍ତନ କରି ଅମିତ ମାଲବୀୟଙ୍କୁ IT cell ମୁଖ୍ୟ ପଦରୁ ହଟାଇ ଛତିଶଗଡ଼ ରଣନୀତିକାର ଦୀପକ ମାସ୍କେଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ତାଲିକାର ଅନ୍ୟ ଏକ ବଡ଼ ଚମକ ହେଉଛି ଆମ୍ ଆଦମୀ ପାର୍ଟିରୁ ବିଜେପିରେ ଯୋଗ ଦେଇଥିବା ରଣନୀତିକାର ସନ୍ଦୀପ ପାଠକଙ୍କ ଏଣ୍ଟ୍ରି। ଏହା ଦର୍ଶାଉଛି ଯେ ବିଜେପି ସବୁ ମୋର୍ଚ୍ଚାରେ ବିରୋଧୀଙ୍କୁ ଦୁର୍ବଳ କରିବାକୁ ପ୍ରସ୍ତୁତ। ୧୩ ଜଣ ଉପାଧ୍ୟକ୍ଷଙ୍କ ମଧ୍ୟରୁ ୬ ଜଣ ମହିଳାଙ୍କୁ ସ୍ଥାନ ଦେଇ ପ୍ରାୟ ୫୦% ଭାଗିଦାରୀ ସୁନିଶ୍ଚିତ କରାଯାଇଛି, ଯାହା ମହିଳା ଭୋଟ ବ୍ୟାଙ୍କକୁ ବିଜେପି ଆଡ଼କୁ ଟାଣିବା ପାଇଁ ଏକ ବଡ଼ ପଦକ୍ଷେପ। ଏହି ପୂରା ରଣନୀତିର କେନ୍ଦ୍ରବିନ୍ଦୁ ଏବଂ ମାଷ୍ଟରଷ୍ଟ୍ରୋକ୍ ହେଉଛି ଉତ୍ତରପ୍ରଦେଶ। ଦେଶର ସାତଟି ରାଜ୍ୟରୁ ବଛାଯାଇଥିବା ୮ ଜଣ ରାଷ୍ଟ୍ରୀୟ ମହାସଚିବଙ୍କ ମଧ୍ୟରୁ ସର୍ବାଧିକ ଦୁଇ ଜଣ କେବଳ ୟୁପିରୁ ଅଛନ୍ତି। ପୂରା ଟିମ୍ରେ ୟୁପିରୁ ମୋଟ ୮ ଜଣ ବରିଷ୍ଠ ନେତାଙ୍କୁ ଜାତୀୟ ସ୍ତରରେ ଶୀର୍ଷ ଦାୟିତ୍ୱ ମିଳିଛି, ଯାହା ଦର୍ଶାଉଛି ଯେ ୨୦୨୭ ନିର୍ବାଚନ ବିଜେପି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ୟୁପିରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ବରିଷ୍ଠ ନେତା ହରିଶ ଦ୍ୱିବେଦୀଙ୍କୁ ରାଷ୍ଟ୍ରୀୟ ମହାସଚିବ ଭଳି ଶକ୍ତିଶାଳୀ ପଦ ଦିଆଯାଇଛି। ସ୍ମୃତି ଇରାନୀଙ୍କ ଆକ୍ରମଣାତ୍ମକ ଶୈଳୀ ଓ ନିର୍ବାଚନୀ ଅଭିଜ୍ଞତାକୁ ବିରୋଧୀଙ୍କ ଗଡ଼ ଭାଙ୍ଗିବାରେ ବ୍ୟବହାର କରାଯିବ। ରୋହିଲଖଣ୍ଡ ଓ ତରାଇ ଅଞ୍ଚଳକୁ ସାଧିବା ପାଇଁ ରେଖା ବର୍ମା ଏବଂ ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ପୂର୍ବତନ କୁଳପତି ପ୍ରଫେସର ତାରିକ ମନସୁରଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଅଖିଳେଶ ଯାଦବଙ୍କ ପିଡିଏ ଫର୍ମୁଲାକୁ ମୁକାବିଲା କରିବାକୁ ଡକ୍ଟର ଭୋଲା ସିଂ ଏବଂ ସଙ୍ଗୀତା ଯାଦବଙ୍କୁ ରାଷ୍ଟ୍ରୀୟ ମନ୍ତ୍ରୀ କରାଯାଇଛି। ଅମରପାଲ ମୌର୍ଯ୍ୟଙ୍କୁ ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କୁଁୱର ବାସିଦ ଅଲ୍ଲୀଙ୍କୁ ସଂଖ୍ୟାଲଘୁ ମୋର୍ଚ୍ଚାର ଦାୟିତ୍ୱ ଦେଇ ବିରୋଧୀଙ୍କ ପାରମ୍ପରିକ ଭୋଟ ବ୍ୟାଙ୍କ ଉପରେ ଶକ୍ତ ପ୍ରହାର କରାଯାଇଛି। ଏହି ନୂଆ ତାଲିକା ସେସବୁ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି, ଯେଉଁଥିରେ ମୋଦି, ଶାହା ଏବଂ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ ମତଭେଦ ଥିବା ଚର୍ଚ୍ଚା ହେଉଥିଲା। ଏହି ତାଲିକା ପ୍ରମାଣ କରିଛି ଯେ କେନ୍ଦ୍ର ନେତୃତ୍ୱ ପୂରା ଶକ୍ତିର ସହ ଯୋଗୀଙ୍କ ପଛରେ ଛିଡ଼ା ହୋଇଛି। ମୋଦି ଓ ଶାହା ୨୦୨୭ରେ ଯୋଗୀଙ୍କୁ ହ୍ୟାଟ୍ରିକ୍ ମାରିବା ପାଇଁ ଏକ ଦୃଢ଼ ରାଜନୈତିକ ସୁରକ୍ଷା କବଚ ପ୍ରଦାନ କରିଛନ୍ତି। ମୋଟ ଉପରେ କହିବାକୁ ଗଲେ, ନିର୍ବାଚନ ବହୁତ ପୂର୍ବରୁ ହିଁ ବିଜେପି ଏକ ବଡ଼ ମନସ୍ତାତ୍ତ୍ୱିକ ଅଗ୍ରଣୀ ହାସଲ କରିନେଇଛି, ଯାହା ୨୦୨୭ରେ ଯୋଗୀଙ୍କ ଐତିହାସିକ ହ୍ୟାଟ୍ରିକ୍ ପାଇଁ ରାସ୍ତା ସଫା କରିଦେଇଛି। ଆପଣଙ୍କୁ କ'ଣ ଲାଗୁଛି, ଉତ୍ତରପ୍ରଦେଶରେ ପୁଣି ଥରେ ଯୋଗୀଙ୍କ ପ୍ରତ୍ୟାବର୍ତ୍ତନ ହେବ ନା ଅଖିଳେଶ କିଛି ବଡ଼ ଖେଳ କରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।